ଦର୍ଶକ ବନ୍ଧୁ, ବର୍ତ୍ତମାନ କୁନି ନଟିଆ ଓରଫ ସାହିଲ ଆଜି କିଛି ଆପଣମାନଙ୍କୁ କିଛି ମେସେଜ ଦେବା ପାଇଁ ଚାହୁଁଛନ୍ତି। ଆସନ୍ତୁ ଶୁଣିବା ସେ କେଉଁ ବିଷୟରେ କହିବେ।
ମୋର ସବୁ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ କରୁଛି, ଯେଉଁମାନେ ବି ଆଜି ରଙ୍ଗ ଖେଳୁଛନ୍ତି, ସମସ୍ତେ ଭଲରେ ରଙ୍ଗ ଖେଳନ୍ତୁ। ଆଉ ଆମର ଯେଉଁ ପଶୁମାନେ ଅଛନ୍ତି, ଆମର ଗାଈ ହେଲେ, କୁକୁର ହେଲେ, ପ୍ଲିଜ୍ ଦୟାକରି ମୁଁ ଏତିକି ଅନୁରୋଧ କରୁଛି, ସେମାନଙ୍କ ଉପରେ କେବେ ବି ହେଲେ ରାସାୟନିକ ରଙ୍ଗ ପକାନ୍ତୁ ନାହିଁ। କାରଣ ସେମାନେ ଜାଣିପାରନ୍ତିନି ଯେ ସେ ଜିନିଷ କ'ଣ। କାରଣ ମୁଁ ବି ବହୁତ ଥର ବି ଦେଖିଛି, ସବୁ ବର୍ଷ ହୋଲିରେ ହୋଲି ଖେଳୁଥିବେ ପିଲା, ତାଙ୍କ ଉପରୁ ରଙ୍ଗ ପକାଇଦେବେ। କିନ୍ତୁ ଯନ୍ତ୍ରଣାଟା ସେମାନେ ସିନା ଆମକୁ ମୁହଁ ଖୋଲି କହିପାରନ୍ତିନି, କିନ୍ତୁ ସେମାନେ ଭିତରେ ଭିତରେ ସେମାନେ ବହୁତ ଯନ୍ତ୍ରଣା ପାଆନ୍ତି, ଯେଉଁଥିପାଇଁ ସେ ଛଟପଟ ହେଇକି ସେମାନେ ମରିଯାଆନ୍ତି। ଆମେ ସେ କଷ୍ଟଟା ଜାଣିପାରୁନା। ତ ମୁଁ ଏତିକି ଦୟା କରିକି ଅନୁରୋଧ କରୁଛି ଆପଣମାନଙ୍କୁ ଯେ ଆପଣମାନେ ଆପଣମାନଙ୍କ ଇଏରେ ଆପଣ ସୁରକ୍ଷିତରେ ରଙ୍ଗ ଖେଳନ୍ତୁ, କିନ୍ତୁ ପଶୁପକ୍ଷୀମାନଙ୍କ ଉପରେ ଏମିତି ରାସାୟନିକ ରଙ୍ଗ ବ୍ୟବହାର କରନ୍ତୁ ନାହିଁ, ଯେଉଁଫଳରେ କି ସେମାନଙ୍କୁ ଯନ୍ତ୍ରଣା ହେବ। ଧନ୍ୟବାଦ।